ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତବାସୀଙ୍କ ଦୀର୍ଘ ବର୍ଷର ଆଶା ସ୍ୱପ୍ନ ଏବେ ପୂରଣ ହୋଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟ ଭାବେ ଉନ୍ନତି କରାଯାଇଥିବାରୁ ଏକ କୃତଜ୍ଞତା ସଭା କାପ୍ତାପଲ୍ଲୀ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଉନ୍ନତି ଉଚ୍ଚ ବିଦ୍ୟାଳୟକୁ ଉଦ୍ଘାଟନ କରିବା ସହ ଅଞ୍ଚଳର ବିକାଶ ପାଇଁ ସର୍ବଦା ଚେଷ୍ଟା ଜାରି ରହିବ ବୋଲି କହିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଏକ ଐତିହାସିକ ପଦକ୍ଷେପ ନିଆଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଦଶପଲ୍ଲା ବିଧାୟକ। ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବିଡିଓ ପ୍ରମୋଦ କୁମାର ନାୟକ ଏବଂ 17 ନମ୍ବର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ଦଳବେହେରା, 16 ନମ୍ବର ଜିଲ୍ଲା ପରିଷଦ ଜସ୍ମିନ ଦାସ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସମାଜସେବୀ ସୂର୍ଯ୍ୟ ନାରାୟଣ ସାହୁ, ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଉମେଶ ଚନ୍ଦ୍ର କର, ଜ୍ୟୋତ୍ସ୍ନାରାଣୀ ସେଠୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ଧରି ଉଚ୍ଚ ବିଦ୍ୟାଳୟରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଜଙ୍ଗଲ ପରିବେଶ ମଧ୍ୟରେ 6 କିଲୋମିଟରରୁ ଉର୍ଦ୍ଧ୍ୱ ଯାଇ ବାହାଡ଼ଝୋଲଠାରେ ପାଠ ପଢ଼ୁଥିଲେ, ଯାହାକି ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ ଥିଲା। ତେବେ ଏଭଳି ସମସ୍ୟା ପ୍ରତି ଦୃଷ୍ଟି ଦେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ପରିଗଣିତ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପ୍ରଚେଷ୍ଟା ଜାରି ରଖିଥିଲେ ଦଶପଲ୍ଲା ବିଧାୟକ। ପରିଶେଷରେ ତାହା ସଫଳ ହୋଇ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଥିବାରୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ ଏବଂ ଲୋକପ୍ରତିନିଧିମାନେ ଅନୁଷ୍ଠିତ କୃତଜ୍ଞତା ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭାଗୀୟ ମନ୍ତ୍ରୀ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଗୁମି ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ ପରିଚାଳନା କରିଥିଲା ବେଳେ ଯୁବ ବିଜେଡି ସଭାପତି ଶୁଭ୍ରାଂଶୁ ଶେଖର ସେନାପତି ଧନ୍ୟବାଦ ପ୍ରଦାନ କରିଥିଲେ। ଆଜି କାପ୍ତାପଲ୍ଲା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିଥିଲେ।
କାର୍ଯ୍ୟକ୍ରମ ବିଷୟରେ କିଛି କହିବେ? ତଳ ଉପର କଥା।
ଆଜି ଆମର ନୂଆଗାଁ ବ୍ଲକର କାପ୍ତାପଲ୍ଲୀ ପଞ୍ଚାୟତ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଗୋଟେ ହାଇସ୍କୁଲ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ଯେଉଁଥିପାଇଁ କି ଆଜି ଗୋଟେ ନୂତନ ଭାବରେ ଗୋଟେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହେଇଛି। କାପ୍ତାପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଆଜି ପରିଣତ ହେଇଛି ଏବଂ ଆଜି ଦିନଠାରୁ ନବମ କ୍ଲାସର ଶ୍ରେଣୀରେ ଆଜି ପାଠପଢ଼ା ଆରମ୍ଭ ହେଇଛି। ସେଥିପାଇଁ ଆଜି ଅଞ୍ଚଳବାସୀ ଏବଂ ସମସ୍ତ ବୁଦ୍ଧିଜୀବୀ, ଗୁରୁଜନମାନେ, ଜନପ୍ରତିନିଧି ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଏ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ବିଡିଓ ସାର୍ଙ୍କର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର ଦିନଟା ବହୁତ ଶୁଭର ଦିନ, ଯେହେତୁ ଆପଣ ଜାଣିଥିବେ 30/7/22ରେ ଅପଗ୍ରେଡ଼ ହାଇସ୍କୁଲ ସାଙ୍କସନ୍ ହେଇଥିଲା କାପ୍ତାପଲ୍ଲୀ। ତ ଆଜିର ବର୍ଷା ସତ୍ତ୍ୱେ ଆମର ଏତେ ଲୋକମାନଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁମାନେ କି ଛତା ସହ ଟାଙ୍ଗି ଆଜି ଏ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ତ ଆମେ ଜାଣିଥିବା, ଆପଣଙ୍କର କାପ୍ତାପଲ୍ଲୀ ଯଦି ଦେଖିବା, ଏପଟେ ନିୟର ବାଇ ହାଇସ୍କୁଲ କିଛି ନଥିଲା। ତ ପିଲାମାନେ ଅଲରେଡ଼ି ଯାଉଥିଲେ ବାହାଡ଼ଝୋଲା ନହେଲେ ଡିମିରିପଲ୍ଲୀ ଯାଉଥିଲେ। ତେଣୁ ଏ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ କରାହେଇଛି, ପ୍ରତ୍ୟେକ ଜିପିରେ ଗୋଟେ ଗୋଟେ ହାଇସ୍କୁଲ କରାଯିବ, ତେଣୁ ସେଇଟା ଆଜି ସାଫଲ୍ୟ ହେଇଛି। ତେଣୁ ଆମର କାପ୍ତାପଲ୍ଲୀର ସବୁ ପିଲାମାନେ ନିଜ ପଞ୍ଚାୟତ, ନିଜ ସ୍କୁଲରେ ପଢ଼ିବେ ଆଉ ସେମାନଙ୍କୁ ଦୂରକୁ ଯିବାକୁ ପଡ଼ିବନି। ଦୂରକୁ ଯିବା କ'ଣ ହେଉଥିଲା, ଆପଣଙ୍କର ଏମିତି ଇନସିଡେଣ୍ଟ ଘଟି ପାରୁଥିଲା, ସାଇକେଲ ନେଇକି ପିଲାମାନେ ଯାଉଥିଲେ, ବହୁତ ବାଟ ଗଲା ପରେ ବାଟରେ କିଛି ଅସୁବିଧା ହେଉଥିଲା। ତେଣୁ ପିଲାମାନେ ନିଜ ଘରେ ରହି, ନିଜ ପଞ୍ଚାୟତରେ ରହି, ନିଜର ଯେମିତି ସୁଯୋଗ ଦିଆହେଉଛି ହାଇସ୍କୁଲ ପଢ଼ିବା ପାଇଁ, ଯେଉଁ ଏଜୁକେସନ୍ ସିଷ୍ଟମ୍ ସବୁ ଦିଆହେଉଛି, ସେମାନେ ନିଜ ପଞ୍ଚାୟତ ଉପଲବ୍ଧ କରିପାରିବେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।